ଦେଖନ୍ତୁ, ଯଦି କୁହାଯିବ ଏ ଯେଉଁ ଫର୍ମୁଲା କଥା ଆପଣ ଯଦି କହିବେ, ତାହେଲେ ନିଶ୍ଚିତ ଭାବରେ ବିଧାନସଭାରେ ବିଜୁ ଜନତା ଦଳ ଅଧିକ ଆସନ ଦାବି କରିବ ଏବଂ ଲୋକସଭାରେ ଭାରତୀୟ ଜନତା ପାର୍ଟି ଅଧିକ ଆସନ ରହିବ। ଏବଂ ଯଦି ଯେଉଁ ଫର୍ମୁଲା କଥା କହିବେ, ଦୁଇଟି ଫର୍ମୁଲା, ଗୋଟିଏ ହେଉଛି 98 ବିଧାନସଭା ବିଜୁ ଜନତା ଦଳ ଏବଂ 49 ବିଧାନସଭା ଭାରତୀୟ ଜନତା ପାର୍ଟି ଏବଂ 14 ଏବଂ 7 ଲୋକସଭା, 14 ବିଜେପି ଏବଂ 7, 14 ବିଜେପି, 7 ବିଜେଡ଼ି। ଏବଂ ଅନ୍ୟ ଯେଉଁ ଆସନଟି କୁହାଯାଉଛି ଯେ 105 ବିଧାନସଭା ଆସନ ରଖିବାକୁ ଚାହୁଁଛି ବିଜୁ ଜନତା ଦଳ ଏବଂ 42ଟି ଦେବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟିକୁ ଏବଂ 13ଟି ଲୋକସଭା ଆସନ ରଖିବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି ଏବଂ 8ଟି ଆସନ ଦେବାକୁ ଚାହୁଁଛି ବିଜୁ ଜନତା ଦଳକୁ। ତେଣୁ ୟା ଭିତରେ ଯଦି ଆପଣ ଦେଖିବେ ଯେ ଯେହେତୁ 112 ବିଧାନସଭା ଆସନରେ 2019 ନିର୍ବାଚନରେ 112 ବିଧାନସଭା ଆସନରେ ଭାରତୀୟ ବିଜୁ ଜନତା ଦଳ ଜିତିଥିଲା ଏବଂ ପରବର୍ତ୍ତୀ ସମୟରେ ତାହା 113କୁ ହେଇଥିଲା, ସେଭଳି ସ୍ଥିତିରେ ନିଶ୍ଚିତ ଭାବରେ ବିଜେଡ଼ି ଚାହିଁବ ଯେ 3 ଡିଜିଟ୍ ତା ପାଖରେ ରଖିବା ପାଇଁକି। ତେଣୁ ସେଇ ହିସାବରେ ବିଜେଡ଼ି ଯେଉଁ କଥା କୁହାଯାଉଛି ଯେ ଫର୍ମୁଲା 1, ଫର୍ମୁଲା 2, ସେଇ ହିସାବରେ ଯଦି ଆପଣ ଦେଖିବେ ଯେ ବିଜୁ ଜନତା ଦଳ 105ଟି ବିଧାନସଭା ଆସନ ଯଦି ମେଣ୍ଟ ହୁଏ ତାହେଲେ ନିଜ ପାଖରେ ରଖିବା ପାଇଁକି ସେ ଚାହିଁବ ଏବଂ ସେଇ ହିସାବରେ ସେ ମଧ୍ୟ ବାର୍ଗେନିଂ କରୁଥିବ। ଏବଂ ଏଇ ଯେଉଁ କୁହାଯାଉଛି ଯେ ମେଣ୍ଟ ନେଇକି ରାସ୍ତା ବାହାରି ପାରୁନି କିମ୍ବା ଯଦି ଲୋକସଭା ଆସନକୁ ନେଇକି କୌଣସି ପ୍ରକାର ବୋଧେ ଦ୍ୱନ୍ଦ୍ୱ ନାହିଁ ଏବଂ ଯେଉଁ ଦ୍ୱନ୍ଦ୍ୱ ନାହିଁ, କିନ୍ତୁ ବିଧାନସଭା ଆସନକୁ ନେଇକି ଗୋଟିଏ ବାର୍ଗେନିଂ ହୁଏତ ଚାଲିଛି ଏବଂ ଯାହା ଯେଉଁଥିପାଇଁ କି ତାହା ସମାଧାନର ରାସ୍ତା ବାହାରି ପାରିନି। ଏବଂ ବିଜେଡ଼ି ଚାହୁଁଛି ଯେ 3 ଡିଜିଟ୍, କାରଣ ନିର୍ବାଚନ ପରେ 3 ଡିଜିଟ୍, କାରଣ ପୂର୍ବରୁ ମଧ୍ୟ ସେମାନେ ଯେଉଁ କଥା କହି ଆସୁଛନ୍ତି 118 ବିଧାନସଭା ଆସନ ଜିତିବେ ମାନେ ବିନା ମେଣ୍ଟରେ, ମେଣ୍ଟ ଯଦି ନ ହୁଏ ଏବଂ 18 ଲୋକସଭା, କିନ୍ତୁ ଯଦି ମେଣ୍ଟ ହେଉଛି ତାହେଲେ ସେମାନେ ଲୋକସଭା ଆସନ ଅଧିକ ବିଜେପିକୁ ଦେବା ପାଇଁ ଚାହୁଁଥିବା ବେଳେ ନିଜ ପାଖରେ ବିଧାନସଭା ଆସନ 3 ଡିଜିଟ୍ ଅର୍ଥାତ୍ 100ରୁ ଅଧିକ ଆସନ ସେମାନେ ରଖିବା ପାଇଁ ଚାହୁଁଛନ୍ତି।
ଅର୍ଥାତ୍ ମହେଶ, ଭାରତୀୟ ଜନତା ପାର୍ଟିର ଫୋକସ୍ ରହୁଛି ଦିଲ୍ଲୀ, ଅନ୍ୟପଟେ ବିଜୁ ଜନତା ଦଳର ଫୋକସ୍ ରହୁଛି ଓଡ଼ିଶା ଉପରେ ଏବଂ ସେଥିପାଇଁ ବିଧାନସଭା ଉପରେ ଫୋକସ୍ କରୁଛି ବିଜୁ ଜନତା ଦଳ, ଅନ୍ୟପଟେ ଲୋକସଭା ସିଟ୍ ଉପରେ ଫୋକସ୍ କରୁଛି ଭାରତୀୟ ଜନତା ପାର୍ଟି। ନିଶ୍ଚିତ ଭାବରେ ଅଜେଶ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ତ ଆସନ୍ତାକାଲି ତ ବଡ଼ ଘୋଷଣା ହୋଇପାରେ, ଏଇ ଯେଉଁ ଚର୍ଚ୍ଚା ଚାଲିଛି 6-7 ଦିନ ହେଲାଣି, ତାର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ, କିଏ କେତେ ପ୍ରକୃତରେ ଆସନରେ ଲଢ଼ିବ ବିଧିବଦ୍ଧ ଘୋଷଣା ହୋଇପାରେ। କିନ୍ତୁ ଅନ୍ୟପଟେ ଆପଣ ନିଶ୍ଚିତ ଭାବରେ ଆମେ ଶୁଣୁଛୁ ଅନେକ ଆଶା ଆଶଙ୍କାରେ ଆଶାୟୀ ଏବଂ ଟିକେଟ୍ ଲବିରେ ଥିବା ନେତାମାନେ, ଅନେକ ନେତାଙ୍କର ପ୍ରତିକ୍ରିୟା ମଧ୍ୟ ଆସୁଛି। କୁହାଯାଉଛି ଯଦି ମେଣ୍ଟ ହୁଏ ତାହେଲେ ନୂଆ ଫର୍ମୁଲାରେ ହେବ ଏବଂ ପରଶୁରାମ ଧଡ଼କ କଥା କୁହନ୍ତୁ, ଅନ୍ୟପଟେ ନୃସିଂହ ସାହୁ ପ୍ରତିକ୍ରିୟା ରଖିଥିଲେ, ପ୍ରସନ୍ନ ଆଚାର୍ଯ୍ୟ, କେଭିଙ୍କ ପ୍ରତିକ୍ରିୟା ଏବଂ ସୁରଜ ସୂର୍ଯ୍ୟବଂଶୀ, ଅନେକ ନେତାଙ୍କ ପ୍ରତିକ୍ରିୟା, ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଲାଣି।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ସବୁକିଛି ଠିକ୍ଠାକ୍ ଚାଲେ, ଯଦି କିଛି ଆସନ ବୁଝାମଣା ଯଦି ସବୁକିଛି ସ୍ପଷ୍ଟ ହୋଇଯାଏ, ତାହେଲେ ଆସନ୍ତାକାଲି ଏଇଥିପାଇଁ କୁହାଯାଉଛି ଘୋଷଣା ହୋଇପାରେ, କାରଣ ଆଉ ହାତରେ ସମୟ ନାହିଁ। ନିର୍ବାଚନ ତାରିଖ ଘୋଷଣା ହେବ, ତା ଭିତରେ ଦେଖିବେ ଯେଉଁ ଏନ୍ଡିଏର ବୈଠକ ହେଉଛି, କିନ୍ତୁ ତାରି ପୂର୍ବରୁ କି କିଛି ଗୋଟେ ସ୍ପଷ୍ଟ ଚିତ୍ର ଆସିଯିବ ବୋଲି ଯାହାକି ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେଣୁ ଆସନ୍ତାକାଲି ହିଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୋଲି ଏଇ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରୁ ହିଁ କୁହାଯାଉଛି ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ। ଏବଂ ଅନ୍ୟପଟେ ଏମିତି କହିଲେ ଆପଣ ନେତାଙ୍କ କଥା, ନେତାମାନେ ଦେଖନ୍ତୁ ଏବେ ବି ସନ୍ଦେହରେ ରହିଛନ୍ତି, ଏବେ ବି ଦ୍ୱନ୍ଦ୍ୱରେ ରହିଛନ୍ତି ଘଟଣା କ'ଣ ହେବ। କିନ୍ତୁ ଆପଣ ଯଦି ଦେଖିବେ, ଯଦି ମେଣ୍ଟ ହେଉଛି ଏଠି 168 ଆଶାୟୀ, ଅର୍ଥାତ୍ 147 ବିଧାନସଭା ଆଉ 21 ଲୋକସଭା, ଉଭୟ ଦଳର 168 ଆଶାୟୀ ଏଠି ନିଶ୍ଚିତ ଭାବେ ଆପଣ ଦେଖିବେ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିବେ, ଅର୍ଥାତ୍ ଆଗକୁ ସେମାନଙ୍କର ଗୋଟେ ରାଜନୈତିକ ଭବିଷ୍ୟତକୁ ନେଇ ମଧ୍ୟ ପ୍ରଶ୍ନ ଉଠିବ। କିନ୍ତୁ ୟାରି ଭିତରେ ଆପଣ ଦେଖନ୍ତୁ ସବୁ ନେତାମାନେ ବର୍ତ୍ତମାନ ଆପଣ ରାଜନୈତିକ ଚିତ୍ର ଦେଖନ୍ତୁ, ଆପଣ ସାମ୍ପ୍ରତିକ ସ୍ଥିତିରେ ଯେଉଁ ନେତାଙ୍କ ବୟାନ କଥା ଦେଖନ୍ତୁ କିମ୍ବା ବିଭିନ୍ନ କାର୍ଯ୍ୟକ୍ରମ ଦେଖନ୍ତୁ, ଗୋଟେ ଅସମ୍ଭବ ନୀରବତା, ଅନ୍ୟପଟେ ଦେଖିବେ ନେତାଙ୍କର ବୟାନ, ଏ ସବୁ କିଛି ଦେଖିଲେ ଗୋଟେ ରାଜନୈତିକ ଦ୍ୱନ୍ଦ୍ୱ ଭିତରେ ସମସ୍ତେ ରହିଛନ୍ତି, ନେତାମାନେ ବି ଦ୍ୱନ୍ଦ୍ୱରେ ରହିଛନ୍ତି, କର୍ମୀମାନେ ଦ୍ୱନ୍ଦ୍ୱରେ ରହିଛନ୍ତି ଯେ କ'ଣ ଚାଲିଛି ବାସ୍ତବିକ ଏ ଘଟଣା ଉପରୁ କେବେ ପରଦା ଉଠିବ, କ'ଣ ସ୍ପଷ୍ଟ ଚିତ୍ର ଆସିବ, ତାକୁ ନେଇ ସମସ୍ତେ ଚାହିଁ ବସିଛନ୍ତି। କିନ୍ତୁ ତାରି ଉପରେ ଦେଖିବେ ସମସ୍ତେ ଉଭୟ ଦଳର ଶୀର୍ଷ ନେତୃତ୍ୱଙ୍କ ଉପରେ ହିଁ ଛାଡ଼ିଛନ୍ତି। ବିଜେପି ଦେଖିବେ ଯେତେବେଳେ କି ଶୀର୍ଷ ନେତୃତ୍ୱ, କେନ୍ଦ୍ର ନେତୃତ୍ୱଙ୍କ ସହିତ ରାଜ୍ୟ ନେତାଙ୍କର ଯେତେବେଳେ ମାରାଥନ ବୈଠକ ଚାଲୁଛି ଲଗାତାର ଭାବେ, ଦ୍ୱିତୀୟ ଦଫା ଯେତେବେଳେ ରାଜ୍ୟ ନେତୃତ୍ୱ ମାନେ ଦିଲ୍ଲୀ ଗସ୍ତ କରୁଛନ୍ତି, ବୈଠକ ମଧ୍ୟ ଚାଲୁଛି ଲଗାତାର।
ବିଜେପି କେନ୍ଦ୍ରୀୟ ନେତୃତ୍ୱ କ'ଣ ନିଷ୍ପତ୍ତି ନେଉଛନ୍ତି ତାକୁ ମାନିବେ ବୋଲି କହିଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳର ଯେଉଁ ବିଧାୟକ ନେତାଙ୍କ ପ୍ରତିକ୍ରିୟା କି ରାଜ୍ୟର ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ମାନିବୁ। ନିଶ୍ଚିତ ଭାବରେ ଆମେ ଯଦି ଅଜେଶ ଆପଣ କହୁଛନ୍ତି, ମହେଶ ଆପଣଙ୍କ ପାଖକୁ ଆସିବି, ତ କାହା ଭାଗରେ କେତେ ସିଟ୍ ପଡ଼ିବ ତାକୁ ନେଇକି ମଧ୍ୟ ଅଙ୍କକଷା ଆରମ୍ଭ ହେଲାଣି। ଏଇଥିପାଇଁ ଆକେ ଚର୍ଚ୍ଚା କରୁଛେ, କିଛି ନେତାଙ୍କର ଆମେ ପ୍ରତିକ୍ରିୟା ଶୁଣୁଛୁ ଏବଂ ସେହି ଅନୁସାରେ କାହା ସିଟ୍ କଟିବ, କିଏ ସିଟ୍ ପାଇବ ତାକୁ ନେଇକି ମଧ୍ୟ ଅନେକ କଳ୍ପନା ଜଳ୍ପନା ଆସିଲାଣି। ଏବଂ ଯଦି ଦଳ କଥାରେ ନେତା ସହମତି ନ ହୁଅନ୍ତି ବାଜି ମଧ୍ୟ ଓଲଟିପାରେ। 2004ରେ ଆମେ ଦେଖିଛେ ମେଣ୍ଟ ବେଳେ 8 ଜଣ ସ୍ୱାଧୀନ ପ୍ରାର୍ଥୀ ଜିତିକି ଆସିଥିବା ନଜରକୁ ଆସିଥିଲା। ସର୍ବାଧିକ ଆଶାୟୀ ଶାସକ ଦଳ ବିଜେଡିରେ ଥିବାବେଳେ ଯଦି ମେଣ୍ଟ ହେଉଛି ତାହେଲେ ଗୋଟେ ଦଳ ପାଇଁ ଗୋଟେ ଅଡୁଆ ପରିସ୍ଥିତି ମଧ୍ୟ ତିଆରି ହୋଇପାରେ। ତ ୟାରି ଭିତରେ ଗୋଟେ ଝଡ଼ ପୂର୍ବରୁ ଯେଉଁ ଅସମ୍ଭବ ନୀରବତା ଦେଖିବାକୁ ମିଳିଛି, ସବୁକିଛି ସାଇଲେଣ୍ଟ, ତାପରେ ଇଏ ବଡ଼ ଘୋଷଣା ହୋଇପାରେ କି? ଅନ୍ୟପଟେ ନେତାଙ୍କ ପ୍ରତିକ୍ରିୟା ମଧ୍ୟ ଆହୁରି ଗୋଟେ ଦ୍ୱନ୍ଦ୍ୱକୁ ବଢ଼ାଇଲାଣି। ମହେଶ।
ଦେଖନ୍ତୁ, ଯଦି କୁହାଯିବ ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ 400 ପାର ଏବଂ 370 ବିଜେପି ଏବଂ 400 ପାର ଏନ୍ଡିଏ, ଏଇ ଯେଉଁ ନାରାକୁ ଯଦି ଆପଣ ବିଶ୍ଳେଷଣ କରିବେ, ତାହେଲେ ଇଏ ନିଶ୍ଚିତ ଭାବରେ ସିଏ ସମସ୍ତ ଯେଉଁ ପ୍ରାୟ ଏନ୍ଡିଏର ଯେଉଁ ପୁରୁଣା ଦଳ ଯେଉଁମାନେ ଥିଲେ, ଏନ୍ଡିଏ ଛାଡ଼ିକି ଯାଇଛନ୍ତି, ସେମାନଙ୍କର ସହଯୋଗ ଅତ୍ୟନ୍ତ ଜରୁରୀ। କାରଣ ଯଦି ଆପଣ ଏନ୍ଡିଏ, ଯଦି ବିଜେପିର ସ୍ଥିତି ଆପଣ ଦେଖିବେ ଯେ ବର୍ତ୍ତମାନ ସେମାନେ 303 ରହିଛନ୍ତି, କିନ୍ତୁ 370 କଥା କହୁଛନ୍ତି ପ୍ରଧାନମନ୍ତ୍ରୀ। ବାକି ଯେଉଁ 67ଟି ଆସନ ତା କେଉଁଠୁ ଆଣିବ, କେଉଁଠୁ ଆସିବ ସେ 67ଟି ଆସନ? ଏବଂ ସେଇଥିପାଇଁ କି ବିଜୁ ଜନତା ଦଳ ଭଳି ଯେଉଁ ଆଞ୍ଚଳିକ ଦଳ ଯେଉଁମାନେ ଏନ୍ଡିଏ ଥିଲେ, ଏନ୍ଡିଏର ପୁରୁଣା ସହଯୋଗୀ, ସେମାନଙ୍କର ଆବଶ୍ୟକତା ଲୋଡ଼ୁଛି ଭାରତୀୟ ଜନତା ପାର୍ଟି। ଏବଂ ତେଲୁଗୁ ଦେଶମ ପାର୍ଟି ଏନ୍ଡିଏର ପୁରୁଣା ସହଯୋଗୀ ଦଳ ଥିଲା, ବର୍ତ୍ତମାନ ତାଙ୍କ ସହିତ ଆସନ ବୁଝା ମେଣ୍ଟ ହୋଇସାରିଛି ଏବଂ ଗତକାଲି ଆସନ ବୁଝାମଣା ସରିଛି, ଚୂଡ଼ାନ୍ତ ନିଷ୍ପତ୍ତି। କିନ୍ତୁ ଯଦି କୁହାଯିବ ଆପଣ ଆଉ ଯେଉଁ ରହିଲେ ୟା ଭିତରେ ଅନେକ ରାଜ୍ୟ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ବିହାର କଥା କୁହନ୍ତୁ ଏବଂ ଯଦି ଆବଶ୍ୟକ ପଡ଼େ ତେଲେଙ୍ଗାନା କଥା କୁହନ୍ତୁ, ଏଇଭଳି ଯେଉଁ ରହିଛି 10-12ଟି ରାଜ୍ୟ କଥା ଯଦି ଆପଣ ଦେଖିବେ, ଏ ସମସ୍ତଙ୍କର ସମର୍ଥନର, ସମସ୍ତଙ୍କର ସହଯୋଗ ରହିଛି ଏବଂ ସହଯୋଗ ଯଦି ସମସ୍ତଙ୍କୁ ସାଥିରେ ନେଇଯିବେ।
ତ କାହିଁକି ମେଣ୍ଟ ଘୋଷଣାରେ ବିଳମ୍ବ ହେଉଛି? ସୋସିଆଲ ମିଡିଆରେ ମଧ୍ୟ ତାହାକୁ ନାନା ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏସବୁ ଭିତରେ ଏହା ମଧ୍ୟ ଚର୍ଚ୍ଚା ହେଉଛି କି ଖୋଦ୍ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ମେଣ୍ଟ ଅଙ୍କ ଚୂଡ଼ାନ୍ତ ହୋଇପାରେ ଏବଂ ଯେହେତୁ 14ରେ ଏନ୍ଡିଏର ବୈଠକ ବସୁଛି, ସମସ୍ତ ସହଯୋଗୀ ଦଳଙ୍କର ବୈଠକ, ଅର୍ଥାତ୍ ତା ପୂର୍ବଦିନ ଆସନ୍ତାକାଲି ବଡ଼ ଘୋଷଣା ହୋଇପାରେ, ଯେଉଁ ଘୋଷଣାକୁ ରାଜ୍ୟବାସୀ ଅପେକ୍ଷା କରିଛନ୍ତି। ତ ଯଦି ଡିଲ୍ ଫାଇନାଲ ହୋଇସାରିଛି, ଆସନ ଭାଗବଣ୍ଟା ଛିଡ଼ି ସାରିଛି, ଅସମ୍ଭବ ନୀରବତା ଦେଖିବାକୁ ମିଳିଛି, ତ ଆସନ୍ତାକାଲି ଇଏ କହିପାରିବା ଇତିହାସର ପୁନରାବୃତ୍ତି ହୋଇପାରେ, ଯାହାକୁ ରାଜ୍ୟବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଧନ୍ୟବାଦ ମହେଶ ଏବଂ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।